ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରେମୀ ଭକ୍ତବନ୍ଧୁମାନଙ୍କୁ ଆଜିର ପ୍ରସଙ୍ଗରେ ଆମେ କହି ରଖୁଛୁ ଯେ ସମାଜରେ ବ୍ୟକ୍ତିମାନେ ଅହମ୍ଭାବ ଆଉ ମମତାରୁ ମୁକ୍ତ କିପରି ହୋଇପାରିବେ? କାରଣ ଯେଉଁ ପର୍ଯ୍ୟନ୍ତ ଆମେମାନେ ଅହଙ୍କାର ବର୍ଜିତ ହୋଇପାରିନାହିଁ, ବିଭିନ୍ନ ଜଡ଼ବସ୍ତୁ ସହିତ ଯେଉଁ ପ୍ରେମ ଭାବ ରଖୁଛେ, ପ୍ରିୟ ଭାବ ରଖୁଛେ, ସେଇ ଜିନିଷରୁ ଆମେ ମୁକ୍ତ ହୋଇପାରୁନାହିଁ, ସେ ପର୍ଯ୍ୟନ୍ତ ଆମେମାନେ ଭଗବାନଙ୍କ ପାଖକୁ ଯିବାକୁ ହେଲେ ତାର ବାଟରେ ଏଇ ଦୁଇଟି ଜିନିଷ ଆମ ପାଇଁ ବାଧକ ସୃଷ୍ଟି କରୁଛି। ତେଣୁ ଆମେ ଏହି ଅହମ୍ଭାବ ଆଉ ମମତାରୁ ମୁକ୍ତ କେମିତି ହୋଇପାରିବା? ଦେଖନ୍ତୁ, ଆପଣମାନେ ସମସ୍ତେ ଘରେ ତ ଗୀତା ପାଠ କରିଥିବେ, କର୍ମଯୋଗୀ, ସାଂଖ୍ୟଯୋଗୀ ଆଉ ଭକ୍ତିଯୋଗ। କର୍ମଯୋଗ, ସାଂଖ୍ୟଯୋଗ, ଭକ୍ତିଯୋଗ, ଏଇ ତିନିଟା ଯୋଗରେ ପ୍ରାୟ ଏଇ ବିଷୟରେ କିଛି କିଛି ସମ୍ୟକ ଧାରଣା ଦିଆଯାଇଛି। ଯେଉଁମାନେ କର୍ମଯୋଗୀ, ସେମାନେ ସବୁବେଳେ ସଂସାରରେ ମୋର କିଛି ନାହିଁ ବୋଲି କହିଥାନ୍ତି। ସଂସାର ମୋର କୌଣସି ଜିନିଷ କିଛି ନାହିଁ। ସେମାନେ ଯେତେ ଜଡ଼ ବସ୍ତୁ ଅଛି, ସଂସାରର ଘଟଣା, ପରିସ୍ଥିତି ଆଉ ସ୍ନେହ, ପ୍ରିୟଜନମାନଙ୍କ ସହିତ ସମ୍ପର୍କ, ଏଇସବୁ ଜିନିଷରୁ ସେମାନେ ନିଜକୁ ବର୍ଜିତ କରିଦେଇଥାନ୍ତି। କାହା ସହିତ ସେମାନେ ସମ୍ପର୍କ ଯୋଡ଼ନ୍ତି ନାହିଁ। ସେମାନେ କହିଥାନ୍ତି ଯେ ଏଇ ଶରୀରାଦି ଜଡ଼ ପଦାର୍ଥ ଏସବୁ ମୋର ନୁହେଁ, ତେଣୁ ଆ ଉପରେ ଆମର କୌଣସି ଅଧିକାର ନାହିଁ। ଯଦି ଏଇ ଶରୀରାଦି ମୋର ହେଇଥାନ୍ତା, ତାହେଲେ ଆମ ପାଇଁ ଖାଦ୍ୟ, ବସ୍ତ୍ର, ଜଳ ସବୁକିଛି ଆବଶ୍ୟକ ପଡ଼ୁଥାନ୍ତା। ଯେହେତୁ ଶରୀରଟା ମୋର ନୁହଁ ବୋଲି, ତେଣୁ ଏସବୁ ଜିନିଷ ଗୁଡ଼ାକ, ଜଡ଼ବସ୍ତୁ ଯେତେ ଜିନିଷ ସଂସାର ଅଛି, ସେଗୁଡ଼ାକ ଆମର କିଛି ଆବଶ୍ୟକ ନାହିଁ କି ତାଙ୍କ ଉପରେ ଆମର କୌଣସି ଅଧିକାର ନାହିଁ ବୋଲି ସେମାନେ ଭାବି ନେଇଥାନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ାକୁ ସେତେବେଳେ ସେମାନେ ଯେତେବେଳେ କର୍ମଯୋଗୀମାନେ ମନରୁ ତୁଚ୍ଛ କରିଥାନ୍ତି, ତାଙ୍କ ପାଖରେ ମୁଁ ଭାବର ଆଉ ସତ୍ତା ନଥାଏ। ମୁଁ ସତ୍ତା ଆଉ ଆସିବ କିପରି? କାହିଁକି ଯେତେବେଳେ ସବୁ ଜିନିଷକୁ ମଣିଷ ପ୍ରିୟତାର ସହିତ, ମମତାର ସହିତ ସମ୍ପର୍କ ଯୋଡ଼ି ରଖି ଚଳୁଛି, ସେତେବେଳେ ମୁଁ ଶବ୍ଦ ସୃଷ୍ଟି ହେଉଛି। ଏ ଘର ମୋର, ଏ କୋଠା ମୋର, ଏ ସ୍ତ୍ରୀ ମୋର, ଏ ପିଲା ଛୁଆ ମୋର, ଏ ଶରୀର ମୋର, ଏ ପ୍ରତ୍ୟେକ ଜିନିଷ ସଂସାର ଯେତେ ଜଡ଼ ଜିନିଷ, ଯେଉଁ ଜିନିଷ କି କ୍ଷଣସ୍ଥାୟୀ ଜିନିଷ, ଚିରସ୍ଥାୟୀ ନୁହଁ, ସବୁ ଜିନିଷ ସହିତ ଯେତେବେଳେ ମଣିଷ ପ୍ରିୟ ଭାବ ବା ମମତା ରଖିକି ଯେଉଁ ଚଳୁଛି, ସେତିକି ବେଳେ ତା ପାଖରେ ମୁଁ ଭାବଟା ସୃଷ୍ଟି ହେଉଛି। କିନ୍ତୁ କର୍ମଯୋଗୀମାନେ କ'ଣ କରୁଛନ୍ତି? ଏସବୁ ଜିନିଷରୁ ବାଦ ପଡ଼ିଯାଉଛନ୍ତି। ଏଗୁଡ଼ାକୁ ସେମାନେ ପାଖରୁ ବର୍ଜିତ କରୁଛନ୍ତି। ଏମାନେ ସେମାନଙ୍କ ସହିତ ମମତା ରଖି ଚଳୁନାହାନ୍ତି। ତେଣୁ ତାଙ୍କ ପାଖରେ ମୁଁ ଭାବ ସୃଷ୍ଟି ହେଉନାହିଁ। ତେଣୁ ସେମାନେ କ'ଣ କରୁଛନ୍ତି ନା ଏଇ ଶରୀର ମାଧ୍ୟମରେ ଯେତେ କାର୍ଯ୍ୟ କରୁଛନ୍ତି, ସେ କହୁଛନ୍ତି ଏଇ ଶରୀର ମାଧ୍ୟମରେ ଯାହା ବି କାର୍ଯ୍ୟ ହେଉଛି ସମାଜର ହିତ ପାଇଁ କରାଯିବ, ନିଜର ସ୍ୱାର୍ଥ ପାଇଁ କିଛି କରାଯିବ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ କୌଣସି କାର୍ଯ୍ୟ କରାଯିବ ନାହିଁ। ତେଣୁ ସମାଜ ଭିତରେ ସେମାନେ ରହି ମଧ୍ୟ ସବୁବେଳେ ପରହିତ ଲାଗି କାର୍ଯ୍ୟ କରନ୍ତି। ଫଳରେ ପରହିତ ଲାଗି ଯେତେବେଳେ ଆମେ ଏଇ ଶରୀର ମାଧ୍ୟମରେ ସବୁବେଳେ କାମ କରିବା ଅନ୍ୟର ଉପକାର ପାଇଁ, ତେଣୁ ସେତିକି ବେଳେ କ'ଣ ହେବ ନା ଆମ ପାଖରେ ଜଡ଼ବସ୍ତୁ ସହିତ ଯେଉଁ ମମତା ଥିବ, ସେଇ ମମତା ଗୁଡ଼ାକ ପାଖରେ ଆମର ଲୋଭ ରହିବନି କି ମୋହ ରହିବନି, ଧୀରେ ଧୀରେ ଅହଙ୍କାର ବି ରହିବନି। ଏଇ ସବୁ ଜିନିଷ ଧୀରେ ଧୀରେ କଟିଯିବ, ମୁଁ ଭାବଟା ପାଖେ ରହିବନି। ତେଣୁ କର୍ମଯୋଗୀମାନେ ଜଡ଼ବସ୍ତୁରୁ ସମ୍ପୂର୍ଣ୍ଣ ଦୂରେଇ ରହି ନିଜ ପାଖରୁ ଅହମ୍ଭାବ ଆଉ ମମତା ଦୂର କରିଦେଇଥାନ୍ତି, ପରିତ୍ୟାଗ କରିଦେଇଥାନ୍ତି। ତାଙ୍କ ପାଖରେ ଅହମ୍ଭାବ ମମତା କେବେ ବି ନଥାଏ। ସାଂଖ୍ୟଯୋଗ ଦୃଷ୍ଟିରୁ ସମସ୍ତ ପ୍ରାଣୀଙ୍କର ପାଖରେ ମୁଁ ଅଛିର ଯେଉଁ ଭାବ ଥାଏ, ସେ ଭାବଟି ହେଉଛି ମୁଁ ହେଉଛି କ'ଣ ନା ପ୍ରକୃତିର ଅଂଶ, ଆଉ ଅଛି ଶବ୍ଦଟି ହେଉଛି କ'ଣ ନା ସତ୍ତା। ତେଣୁ ମୁଁ ଅଛି ଏଇ ଯେଉଁ ଶବ୍ଦଟି, ମୁଁ ହେଉଛି ପ୍ରକୃତିର ଅଂଶ ଆଉ ଅଛି ଶବ୍ଦଟି ହେଉଛି ସତ୍ତା। କିନ୍ତୁ ଯଦି ମୁଁ ନ ରହିବ ତାହେଲେ ସତ୍ତା ବି ରହିବ ନାହିଁ। ତେଣୁ ସତ୍ତା ଶବ୍ଦର ପାଖରେ ମୁଁ ଶବ୍ଦଟା ସଂଯୁକ୍ତ ହୋଇକି ରହିଯାଉଛି। କିନ୍ତୁ ମୁଁ ନ ରହିଲେ ସତ୍ତା ରହିବ ନାହିଁ। ସତ୍ତା ଶବ୍ଦ ରହିବ, ମୁଁ ରହିବି ତ ସତ୍ତା ରହିବ। ତେଣୁ ଏଇ ମୁଁ ଅଛି, ମୁଁ ନ ରହିଲେ ଅଛି ଶବ୍ଦ ବି ରହିବ ନାହିଁ। କିନ୍ତୁ ଗୋଟିଏ ଶବ୍ଦ ରହିବ, ଅଛନ୍ତି ଶବ୍ଦଟା ରହିବ। ମୁଁ ପାଖରେ ଅଛି ଶବ୍ଦଟା ସମ୍ପୃକ୍ତ ହୋଇକି ରହୁଛି, କିନ୍ତୁ ଅଛନ୍ତି ଶବ୍ଦ ରହିବ ନାହିଁ। ତେଣୁ ଅଛନ୍ତି ଶବ୍ଦଟା କହିଦେଲେ ତାର ତତ୍ତ୍ୱ ଅର୍ଥଟା ଅଲଗା ଆସିଯାଉଛି। ଅର୍ଥ ଆମ ଭିତରେ ପରମାତ୍ମାଙ୍କ ସତ୍ତା ଅଛନ୍ତି, ସେଇ ଶବ୍ଦ ପାଖରେ ଆଉ ମୁଁ ଶବ୍ଦ ଲାଗିପାରିବ ନାହିଁ। ତେଣୁ ଦେଶ କାଳ ପାତ୍ର ଆଦିରେ ଯଦି ଆମେ ବିଚାର କରିବା, ମୁଁ ଅଛନ୍ତି, ମୁଁ ଅଛି କହୁଛେ, କିନ୍ତୁ ମୁଁ ଅଛନ୍ତି କହିଦେଲେ ଶବ୍ଦଟା ଅଲଗା ହେଇଯାଉଛି। ମୁଁ ଅଛନ୍ତି, ଆପଣ ଅଛନ୍ତି, ସିଏ ଅଛନ୍ତି, ଇଏ ଅଛନ୍ତି, ଇଏ କହିଦେବା ମାନେ କ'ଣ ହେଉଛି ନା ଗୋଟେ ବ୍ୟକ୍ତି ବିଶେଷକୁ ସେଇଟା ଆଉ ଧୀରେ ଧୀରେ ବୁଝେଇବ ନାହିଁ। ଅଛନ୍ତି ଶବ୍ଦଟା ଲାଗିଗଲା। ତେଣୁ ଏ ଦେଶ ଯଦି ସବୁ ଜିନିଷ ନ ରହେ ତାହେଲେ କ'ଣ ହୁଏ? ଏଇ ଅଛନ୍ତି ଶବ୍ଦଟା ନ ରହେ ତାହେଲେ କ'ଣ ହେଉଛି? ମଣିଷ ନିଜର କୌଣସି ପ୍ରକାର ସତ୍ତା ବି ରହିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ମଣିଷ ଭିତରେ ସତ୍ତା ଅଛନ୍ତି, ଅର୍ଥାତ୍ ପରମାତ୍ମାଙ୍କ ସତ୍ତା ଅଛନ୍ତି, ସେ ପର୍ଯ୍ୟନ୍ତ ଅଛନ୍ତି ଶବ୍ଦଟା ରହିବ। ଅଛନ୍ତି ଶବ୍ଦ ରହିବା ଦ୍ୱାରା କ'ଣ ହେଉଛି? ମଣିଷ ଦେଶ କାଳ ପାତ୍ର ଭିତରେ ସେ ଯେଉଁ ପ୍ରିୟ ଭାବ ରଖୁଛି ବା ମମତା ରଖୁଛି, ସେଇ ମମତାଟା ତା ପାଖରେ ରହିବନି। କାରଣ ଶରୀର ସହିତ ମମତାଟା ଯୋଡ଼ି ହେଇଯାଉଛି। ଯଦି ଆମେ ତାଙ୍କ ଭିତରେ ସିଏ ଅଛନ୍ତି, ଇଏ ଅଛନ୍ତି, ସେମାନେ ଅଛନ୍ତି ଯେଉଁ ଆମେ କହୁଛେ, ତାଙ୍କ ପାଖରେ ପରମାତ୍ମାଙ୍କ ସତ୍ତା ରହିଥିବାରୁ ଆମେ ଅଛନ୍ତି ଶବ୍ଦଟା ଯୋଡ଼ିଦେଲେ। ଅଛନ୍ତି ଶବ୍ଦଟା ଯୋଡ଼ିଦେଲେ କ'ଣ ହେବ ନା ଆମ ନିଜକୁ ଆମେ ମୁଁ ବୋଲି କହିପାରିବାନି କି ଆମେ ଆମର ଶରୀର ଜ୍ଞାନଟା ଆମେ ସେଇ ସମୟରେ ସାଙ୍ଗେ ସାଙ୍ଗେ ଭୁଲିଯିବା। ଫଳରେ କ'ଣ ହେବ ନା ଭଗବାନଙ୍କ ପାଖରେ ଆମର ସମର୍ପିତ ଭାବ ରହିଯିବ। ସାଂଖ୍ୟଯୋଗୀମାନେ ଏଇ ପ୍ରକାର ଅବସ୍ଥାରେ ଚିନ୍ତନ କରୁଥାନ୍ତି। ତେଣୁ ତାଙ୍କର ସବୁବେଳେ ଅଛନ୍ତି ଶବ୍ଦଟାକୁ ଧରିକି ସେମାନେ ଚାଲନ୍ତି। ତେଣୁ ଭଗବାନଙ୍କ ସତ୍ତା ସମସ୍ତଙ୍କ ପାଖରେ ଅଛନ୍ତି। ତେଣୁ ସିଏ ଅଛନ୍ତି, ଇଏ ଅଛନ୍ତି, ସେମାନେ ଅଛନ୍ତି, ଏଇ ପ୍ରକାର ଭାଷାରେ ସେମାନେ ଚିନ୍ତା କରି ସମସ୍ତଙ୍କ ପାଖରେ ସେଇ ପ୍ରକାର ଭାବ ରଖିଥାନ୍ତି, ଯାହାଫଳରେ କି ସାଂଖ୍ୟଯୋଗୀମାନଙ୍କ ପାଖରେ ଅହଙ୍କାର ଆଉ ମମତା ଧୀରେ ଧୀରେ ଦୂରେଇ ଯାଇଥାଏ। ସେମାନେ ଅହଙ୍କାର ଆଉ ମମତାରୁ ବର୍ଜିତ ହୋଇଯାଇଥାନ୍ତି। ଭକ୍ତିଯୋଗ ଦୃଷ୍ଟିରୁ ଆମେ ଯାହାକୁ ମୁଁ ଓ ମୋର ବୋଲି କହୁଛେ, ସେସବୁ କେବଳ ଭଗବାନଙ୍କର। ତେଣୁ ଭକ୍ତିଯୋଗୀମାନେ ସବୁବେଳେ ଈଶ୍ୱରଙ୍କ ପାଖରେ ସମର୍ପଣ ମନୋଭାବ ରଖି କହିଥାନ୍ତି ଯେ ମୁଁ ଆଉ ମୋର ଯେଉଁ ଜିନିଷଟା ଆମେ କର୍ମଯୋଗ ସାଂଖ୍ୟ ଯୋଗରେ ଯେଉଁ ଅର୍ଥରେ ବୁଝିଲେ, ଭକ୍ତି ଯୋଗରେ କେବଳ ସେଇଟା ହେଉଛି କ'ଣ ନା ଇଏ ସବୁ ଭଗବାନଙ୍କ ପର। ସଂସାରରେ ମୋର କିଛି ନୁହଁ, ସବୁ ଭଗବାନଙ୍କର। ଏ ମନ, ଶରୀର, ଇନ୍ଦ୍ରିୟ ଯେତେ ସବୁ ଭଗବାନଙ୍କର, ସିଏ ହିଁ ସବୁ କରୁଛନ୍ତି, କରାଉଛନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଭକ୍ତି ଯୋଗୀମାନେ ନିଜେ ଚିନ୍ତନ କରୁଥାନ୍ତି, ସେମାନେ ଶରୀରାଦି ଯେତେ ଜଡ଼ ପଦାର୍ଥକୁ ସବୁ ଭଗବାନଙ୍କର ବୋଲି ମାନି ନେଇଥାନ୍ତି, ନିଜର ବୋଲି ମାନନ୍ତି ନାହିଁ। ନିଜର ବୋଲି ନ ମାନିବା ଦ୍ୱାରା ତାଙ୍କ ପାଖରେ ମୁଁ ଶବ୍ଦ ନଥାଏ। ସେମାନେ ଧୀରେ ଧୀରେ ଅହଙ୍କାର ଆଉ ମମତାରୁ ବର୍ଜିତ ହୋଇଯାଇଥାନ୍ତି। ତାଙ୍କ ପାଖରେ ଅହଙ୍କାର ଆଉ ମମତା ଲେଶ ମାତ୍ର ବି ସେମାନଙ୍କ ପାଖରେ ନଥାଏ। ତେଣୁ ଭକ୍ତିଯୋଗୀମାନେ ସବୁବେଳେ ଭଗବାନ ପାଖରେ ସମର୍ପଣ ଭାବ ରଖିଥାନ୍ତି। ସେମାନେ ସଂସାରର ପ୍ରତ୍ୟେକ ଜିନିଷକୁ ଈଶ୍ୱରଙ୍କର ବୋଲି ଭାବିଥାନ୍ତି। ଯେତେ ଜଡ଼ବସ୍ତୁ ସଂସାରର ପ୍ରତ୍ୟେକ ଜିନିଷ ସବୁ ଈଶ୍ୱରଙ୍କର ବୋଲି ମାନି ନେଇଥାନ୍ତି। ପ୍ରେମୀ ଭକ୍ତବନ୍ଧୁମାନଙ୍କ ନିକଟରେ ଆଜିର ଶିକ୍ଷା ଆମକୁ ଏହା ମିଳିଲା ଯେ ଈଶ୍ୱରଙ୍କ ପାଖରେ ସବୁବେଳେ ଆମେମାନେ କ'ଣ କରିବା ନା ଅହଙ୍କାର ଆଉ ମମତାରୁ ଦୂରେଇ ରହିବା। ଅହଙ୍କାର ଆଉ ମମତାରୁ ଦୂରେଇ ରହି ଈଶ୍ୱରଙ୍କ ପାଇଁ ସବୁବେଳେ କର୍ମ କରିଚାଲିଲେ ତାଙ୍କର କୃପା ଆମ ପ୍ରତି ସଦାସର୍ବଦା ନିଶ୍ଚୟ ରହିବ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।